ତାତିରୁ ମିଳିବ ତ୍ରାହି, ଦାନା ବାନ୍ଧୁଛି ଲଘୁଚାପ। ମେ 4ରୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5ରେ ଲଘୁଚାପର ରୂପ ନେବାର ସମ୍ଭାବନା। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏମିତିରେ ତାତିରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଲୋକେ। ମେ 2 ତାରିଖ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବନି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ଖୁବ୍ ଶୀଘ୍ର ତାତିରୁ ତ୍ରାହି ମିଳିବାର ଆଶା ଦେଖାଦେଇଛି। ଆସନ୍ତା ମେ 4 ତାରିଖ ରାତି ବା 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାତିରୁ ମୁକ୍ତି ମିଳିବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି।
ଦକ୍ଷିଣ ଆଣ୍ଡାମାନ ଯୋଉ ସମୁଦ୍ରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହବ 4 ତାରିଖରେ, ସିଏ ଆମର କମ ଦବାବ ବା ଲୋ ପ୍ରେସର ଯୋଉ କୁହନ୍ତି ପରିଣତ ହବାର ଅଛି 5 ମେ ପର୍ଯ୍ୟନ୍ତ। ଆମେ ସେଇଟାକୁ ମନିଟରିଂରେ ରଖିଛୁ। ଆଉ ସମସ୍ତେ ଜାଣିଥିବେ କି ବହୁତ ଲମ୍ବା ସମୟ ଆମର ସିଷ୍ଟମ ଫର୍ମ ହେଇନି। ଇଏ ଯୋଉ ଏପ୍ରିଲ ଆଉ ମେ ଏଥିରେ ନର୍ମାଲି ବାତ୍ୟା ହେଇଥାଏ ପ୍ରି ମନସୁନରେ, ମେ ମନ୍ଥରେ ତ ଅଧିକ ହେଇଥାଏ। ଆଉ ବର୍ତ୍ତମାନ ସେଇଟା ମନିଟରିଂରେ ଅଛି, 4 ଆଉ 5କୁ ଫର୍ମ ହେଇଥାଏ।
मैक्सिमम टेम्परेचर अगला 2 दिन में ज़्यादा चेंजेस नहीं है। 2 दिन का बाद स्लाइट फॉल 2 डिग्री तक कुछ कुछ स्थानों पर करने का चांसेस है। तो 2 दिन तक अभी हमारा हीट वेव का वार्निंग भी है। इंटू का डिस्ट्रिक्ट्स में आइसोलेटेड पॉकेट्स में अगला 2 दिन में हीट वेव कंडीशन प्रिवेल करने का चांसेस है।